ସବୁଦିନ ଭଳି ଆଜି ବି କାମକୁ ବାହାରିଛି। ସମସ୍ତେ ଠିଆ ହେଇଛନ୍ତି। କାମ ଆମର କଣ୍ଟିନ୍ୟୁ। ମାନେ ହାଇଦ୍ରାବାଦ ଆସିଛି ମାନେ ବର୍ଷେ ଦେଢ଼ ବର୍ଷ କାମ କରି ଗାଁକୁ ଯିବି। ଭାଇ ଠିଆ ହେଇଛି, ଭାଇ ତାର ହସୁଛନ୍ତି। ମାନେ ଆମେ ସମସ୍ତେ ଠିଆ ହେଇଛୁ, ଦେଖିପାରୁଥିବେ ସମସ୍ତେ। ସେ ଯିଏ ଯାହାର ଛାଡ଼ି ଛାଡ଼ି ସବୁ ପଳେଇଲେଣି ସବୁ। ହଁ, ଜୟ ଭାଇ ସେପଟେ, ରଞ୍ଜନ ତାର ମୁହଁ ଲୁଚଉଛି। ରଞ୍ଜନ ତାର କେବେ କ୍ୟାମେରା ସାମ୍ନାକୁ ସେ ଆସିବନି। ସେ ତାର ଲାଜ ପ୍ରବଳ। ହଁ, କି ଲାଜ ଲାଜ, ଝିଅ ପିଲା ଲାଜ। ହଁ ଭାଇ, ଆମର ଅରବିନ୍ଦ ଭାଇ ସେଠି ଠିଆ ହେଇଛନ୍ତି ଆଜ୍ଞା। ଦେଖନ୍ତୁ, ପୁରା ପେଟ ବାହାର କରିଦେଇଛି ଏକରେ ବଡି ବିଲ୍ଡର ଭଳିଆ। ସମସ୍ତେ ଏବେ ଆମର ବୋଲେରୋ ବି ଆସି ସାରିଲାଣି, ଟ୍ରାକ୍ଟର ବି ଆସୁଛି। ମାନେ ଏବେ 8:30 ବାଜିଲା। ସମସ୍ତେ ପୁରା ଏକରେ ଯେତେ ଲେବର ଅଛି ସମସ୍ତେ ବାହାରିଲେଣି କାମକୁ ଯିବା ପାଇଁ। ବର୍ତ୍ତମାନ ମୁଁ ବି ଟିକେ ଥଣ୍ଡା ଅଛି, ସୁଲୁସୁଲିଆ ଥଣ୍ଡା ପବନ ବାଜୁଛି। ଆଉ ମାମୁଁ ତାର ସେପଟେ ତାର ନୂଆ କ୍ୟାବ୍ ଥରେ, ମୁଁ ସେଦିନ କହିଥିଲି ମାମୁଁର କ୍ୟାବ୍ ନଥିଲା, ମାମୁଁ ତାର କ୍ୟାବ୍ ରଖିଲେ ପିନ୍ଧିଦେଇଛି ଆଉ ପାଟିରେ ଲଲିପପ୍ ପୁରେଇଛି ଆଉ ଲଲିପପ୍ ଚୁଚୁଛି। ହଁ, ଏପଟେ ଆମର ଭାଇମାନେ ସବୁ ବାହାରିଲେଣି, ଅପରେଟର ଭାଇମାନେ ସବୁ ବାହାରିଲେଣି, ଇଞ୍ଜିନିୟର ବାହାରିଲେଣି, ସବୁ ଯିବେ। ବୋଲେରୋ ସବୁ ବସନ୍ତି ସବୁ ହେଲା। ଏଟା ହେଉଛି ଆମର हाँ।
करो, शेयर करो। लाइक करो, शेयर करो, कमेंट करो।
ये फारूक भाई है जो ऑपरेटर है हमारा कंपनी का। सभी लोग हैं और फिलहाल करके ये भाई को देखिए जरा, देखो।
ये हमारा
पुष्पा की तरह दाढ़ी दाढ़ी छोड़ दिया है।
एक बार।
हाँ, झुकेगा नहीं साला, बोलना चाहिए भाई, झुकेगा नहीं। तो बाथरूम करना टाइम में झुकना झुकना चाहिए कि नहीं? वो खड़ा खड़ा बाथरूम कर देते हैं क्या? ମାନେ ଏଇ ଆଉ କଥା ଭାଇ, ମାନେ ବହୁତ ମଜା ଲାଗେ। କାମ ଯାହା ବି ହଉ, ସାଙ୍ଗରେ ରହିବା, ସାଙ୍ଗରେ କାମ କରିବାଟା ମଜା ଅଲଗା। ये ସବୁ ये देखो, बोलेरो अंदर भी बैठे हैं पूरा लेबर सारे ऑपरेटर और पीछे भी बैठा है, लेबर बैठा है। हम भाई भी हमारा जो ठेकेदार है, उन्होंने भी खड़ा है इधर काम पे जाने के लिए। ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଲୋକ, ମୁଁ ଓଡ଼ିଆ କହିବି ଖାଲି। ସେମାନେ ଟିକେ ହିନ୍ଦୀ କଥା କହିଲେ ମୁଁ ହିନ୍ଦୀ କଥା କହିଲି। ଦେଖନ୍ତୁ ଗାଡ଼ି, ଗାଡ଼ି ଦେଖ। ହଁ, ଗାଡ଼ି ଦେଖ ଭାଇ, ଟୋଟାଲ ମାନେ ପ୍ରବଳ ଗାଡ଼ି ଆଉ ଜେସିବି ପ୍ରବଳ ଅଛି, ମାନେ ଚାରିଟା ପାଞ୍ଚଟା ଜେସିବି ଅଛି। ସମସ୍ତେ ବାହାରୁଛନ୍ତି ନା, ୟାଙ୍କର ସଂକ୍ରାନ୍ତି ପାଖେଇ ଆସିଲା, ମାନେ ଏମାନେ ପାଣ୍ଡଗା କହନ୍ତି, ପାଣ୍ଡଗା ପାଖେଇ ଆସିଲେ ୟାଙ୍କର ଛୁଟି ପଡ଼ିଯିବ। 12-13କୁ ଛୁଟି ପଡ଼ିଯିବ ଆଉ 1 ଜାନୁଆରୀରେ ଛୁଟି ରହିଛି। ଆମର ରେଡ଼ି ସାର୍ ବସନ୍ତି ସେଠି, ରେଡ଼ି ସାର୍ ଗାଡ଼ିରେ ବସନ୍ତି। ହଁ, ପୁରା सर पे बाल नहीं है, ମାନେ ସେମିତି କଥା। ତ କାମଟା ଭାଇ, ମୋ ଜୀବନରେ ମୁଁ ଯାହା ବି କରୁଛି, ଆପଣଙ୍କୁ ସମସ୍ତ ମାନେ ମୁଁ ଭିଡ଼ିଓ ମୁଁ ସେୟାର କରୁଛି। ମୋ ପର୍ସନାଲ୍ ଲାଇଫ୍ର ଯାହା ହେଉଛି ଘଟୁଛି ମୁଁ ସେୟାର କରୁଛି। ଆଉ ବର୍ତ୍ତମାନ ମୁଁ ବି ୟାଙ୍କ ଭଳିଆ ଲେବର, ମୁଁ ବି ୟାଙ୍କ ଭଳିଆ, ମୁଁ ବି କମେଇବା ପାଇଁ ଆସିଛି। ନହେଲେ ପିଲା ଛୁଆ ଘରେ ଅଛନ୍ତି, ଫ୍ୟାମିଲି ଘରେ ଛାଡ଼ି, ଗାଁରେ ଛାଡ଼ି ମୁଁ ବିଦେଶ ଆସି କମାଇବା ପାଇଁ। ଯାହାହେଲେ ବର୍ଷେ 2 ବର୍ଷ କି ଦେଢ଼ ବର୍ଷ କାମ କରି ଯିବି। କାହିଁକିନା ସମସ୍ତଙ୍କର ମଣିଷ ଜୀବନ ସମସ୍ତଙ୍କର ଗୋଟେ ସ୍ୱପ୍ନ ରହିଥାଏ, ଟାର୍ଗେଟ୍ ରହିଥାଏ। ସେ ଟାର୍ଗେଟ୍କୁ ଲକ୍ଷ୍ୟ କରି ଆମେ ଆଗେ ବିଦେଶ ଆସୁ କାମ କରିବା ପାଇଁ। ଟାର୍ଗେଟ୍ଟା ପୁରା ହେଲେ ତାପରେ ପୁଣି ଘରକୁ ଯିବା। ବହୁତ ଟେନସନ୍ ଗୁଡ଼ାକ ଘରେ ଛାଡ଼ିଦେଇକି ଆସିଛି। ଆଉ ମାମୁନି ଏକୁଟିଆ ମାନେ ସେ ସମ୍ଭାଳି ପାରିବନି ବୋଲି ତାକୁ ମାନେ ତଥାପି ସେ କେମିତି ଆଡ଼ଜଷ୍ଟ କରୁଛି। ପଇସା ମାସକୁ ମାସ ପଇସା ପଠେଇଲେ ସେ ତାର ପିଲା ଛୁଆ ଘରେ ମେଣ୍ଟେନ୍ ସବୁ ସେଟା ଦେଖୁଛି। ଆଉ ମୁଁ ମୋର କମେଇବା କଥା, ମୁଁ ମୋର ଘରେ କମଉଛି। ଆଉ ଘରେ ଭାଇ ମାନେ କ'ଣ, ଓଡ଼ିଶାରେ ସେମିତି କାମ ନାହିଁ, ମିଳିଲାନି ବୋଲି ମାନେ ବାହାରକୁ ଆସିବାକୁ ପଡ଼ିଲା। ଆଉ ମୁଁ ହାଇଦ୍ରାବାଦରେ ମୁଁ 3-4 ବର୍ଷ କାମ କରିଥିଲି। ଆଉ ଏଥର ବି ମୋତେ ଡକେଇଲେ ଆସିବା ପାଇଁ, କାମ ଅଛି ଆସିବୁ ଟିକେ ଆସେ। ମୁଁ ସେଦିନ ଆସିଲି। ଆଉ ଆମର ରଞ୍ଜନ ଭାଇ ତାର ଗାଁକୁ ଯିବେ, ତାର ଟାଇମ୍ ହେଇଗଲା ଗାଁ ଯିବା ପାଇଁ। ତାର ମନ ଖାଲି ଗନ ଗନ ହେଉଛି। ବର୍ଷେ 12 13 ମାସ, 12 ମାସ 13 ମାସ ଖଣ୍ଡେ ହେଇଗଲାଣି ସେ ଗାଁକୁ ଯାଇନାହାନ୍ତି। ସେ ଗାଁକୁ ଯିବେ ଆଉ ତାଙ୍କୁ ଟିକେ ବେଷ୍ଟ ୱିସେସ୍ ଟିକେ କରିଦିଅନ୍ତୁ ଟିକେ, ସେ ଗାଁକୁ ଯିବେ। ଆଉ ଇଏ ହେଉଛି ରଞ୍ଜନ ଭାଇ। କହିଲେ ରଞ୍ଜନ ଭାଇ ହେଉଛି ସାଧା ସିଧା ଲୋକ ଆଜ୍ଞା। ଆମେ ବରଂ ଗୋଟେ କେବେ କେବେ ମାସକୁ ଥରେ ଦୁଇଥର କି ମାସକୁ ଥରେ ଦୁଇଥର କି ତିନିଥର ଆମେ ଆଲକୋହଲ ନେଇଯାଉ। ରଞ୍ଜନ ଭାଇ ଟୋଟାଲ ତାର କିଛି ନେଇନାହାନ୍ତି। ସେ ପୁରା ଏକରେ ପୁରା ଭେଜିଟେରିଆନ୍, ପୁରା କିଛି ବି ନା, କିଛି ବି ନୁହଁ। ଟୋକା ଏକରେ ପୁରା ନମ୍ବର ୱାନ୍ ଟୋକା, ପୁରା ଚୋଖା ଟୋକା। ଆଉ ଭାଉଜ ବି ସେଇଭଳିଆ ଅଛି। ଘରେ ଗଲେ ଯାହା ହେବ ଆପଣ ଜାଣିଛନ୍ତି। ଆଉ କମେଣ୍ଟ କରି କହିବେ ଆପଣମାନେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।